ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ welcome. ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଫଲୋ କରିଦିଅନ୍ତୁ ଚ୍ୟାନେଲକୁ। ଆଉ ଯେଉଁମାନେ ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ମିକୁ ଓଡ଼ିଆ ଭ୍ଲଗିଂ ଚ୍ୟାନେଲ୍। ତ ନିଶ୍ଚିନ୍ତ ୟୁଟ୍ୟୁବ୍ ଭିଜିଟ୍ କରନ୍ତୁ ଆଉ ଯାଆନ୍ତୁ ସେଠି ବ୍ଲଗ୍ ଦେଖନ୍ତୁ। ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଏବେ ହେଲାଣି ପାଖାପାଖି 11ଟା ଟାଇମ୍। ତ ଏଠି ପୁଅ ବସିଛି, ଏଠି ମୁଁ ବସିଛି, ଆଉ ପୁଅ ତାର ବସି ଖେଳୁଛି, ଏଠି ମୁଁ ବସିଛି। ତ ମୁଁ ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିଦିଏ। ଏବେ ମୋର ରୋଷେଇବାସ ସରିଗଲା। ତ ସରିଗଲା ଯେହେତୁ ବସିଛି, ଏଠି ଟୟ ସବୁ ଗଦା ହେଇଛି ଆଉ ସେ ତାର ଖୋଳୁଛି। ଆଉ ବାହାରେ ତ ଖରା ପ୍ରବଳ ହେଲାଣି। ଆଜି ଯେହେତୁ ଅଛି ଶନିବାର, ତ ସବୁ ଭେଜ୍ ଆଇଟମ୍ ହିଁ ହେଇଛି। ତ ଭେଜ୍ରେ କ'ଣ କ'ଣ ବନେଇଛି, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଦେଖିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ଫଲୋ କରିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଲଞ୍ଚ ଟାଇମ୍ ହେଇଗଲାଣି। ତ ଲଞ୍ଚ ଟାଇମ୍, ପୁଅ ଏବେ ଶୋଇଲା, ତ ମୁଁ ଚାଲିଲି ଏବେ ଖାଇବି। ତାପରେ ସାର୍ ଡ୍ୟୁଟିରୁ ଆସିଲେ ଯାଇ ଖାଇବେ। ତ ଚାଲନ୍ତୁ ଦେଖିବା କ'ଣ ସବୁ ଆଇଟମ୍ ଆଜି ବନେଇଛି। ତ ଚାଲନ୍ତୁ ବଢ଼ାବଢ଼ି କରିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପୁଅ ଯେହେତୁ ଶୋଇପଡ଼ିଥିଲା, ତ ମୁଁ ଖାଇବା ବଢ଼ାବଢ଼ି କରିବାକୁ ପଳେଇ ଆସିଲି। ତ ଲଞ୍ଚରେ ଆଜି କ'ଣ ସବୁ ସାଧାର ଆଇଟମ୍ ବନେଇଛି, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଦେଖିବେ। ତାପରେ ଲଞ୍ଚ ସରିଲା ପରେ ଆଜି ଇଭିନିଂରେ ଟିକେ ଅଛି କାମ, ତ କୁଆଡ଼େ କ'ଣ ଯାଉଛୁ, ତ ଚାଲନ୍ତୁ ଦେଖିବା ଭିଡ଼ିଓଟିକୁ ଆଉ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଫଲୋ କରିନିଅନ୍ତୁ। ଯେଉଁମାନେ ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ୟୁଟ୍ୟୁବରେ ଚ୍ୟାନେଲ୍ ହେଉଛି ମିକୁ ଓଡ଼ିଆ ଭ୍ଲଗିଂ ଚ୍ୟାନେଲ୍। ତ ଚାଲନ୍ତୁ, ପୁଅ ଆକ୍ଚୁଆଲି ଶୋଇଥିଲା ବେଳେ ଡୋର୍ଟା କ୍ଲୋଜ୍ ହେବ, ତାପରେ ଏପଟେ ପୁରା ଟୋଟାଲି ବାସନ ଖଡ଼ ଧଡ଼ ଶୁଭିବନି। ଟିକେ ଶୁଭିଲା ମାନେ ସେ ଉଠିଯିବ, ଉଠିଗଲା ଆଉ ଟୋଟାଲି ଖୁଆଇ ଦେବନି। ତ ସେଥିପାଇଁକି ପୁରା ସାଇଲେଣ୍ଟଲି ସବୁ କାମ କରିବାକୁ ପଡ଼େ। ତ ଚାଲନ୍ତୁ, ଖାଇବା ବଢ଼ା ବଢ଼ି ପାଖାପାଖି ସରି ଆସିଲାଣି, ଆଉ ତାପରେ ଆପଣମାନେ ଦେଖେଇବି କ'ଣ କ'ଣ ସବୁ ଆଇଟମ୍ ହେଇଛି। ତ ଫ୍ରେଣ୍ଡ ଦେଖନ୍ତୁ, ଭେଜ୍ରେ କ'ଣ କ'ଣ ଥାଲି ସବୁ ଆଜି। ଏଠି ଭାତ,
ତା ସହିତ ଡାଲି,
ତ ଏଠି ଆମର ଭାତ, ଡାଲି ଆଉ ତା ସହିତ କଲରା ଭଜା, ଆଉ ତା ସହିତ ଟିକେ ଆଚାର।
ଏଠି କଲରା ଆଳୁର ଭଜା, ଟିକେ ଆଚାର, ଛୁଇଁ ଆଳୁ ବେସର ଦେଇ ଭଜା,
ଭେଜ୍ ଥାଳି ହେଲେ ଟିକେ ଆଚାର ଦରକାର ହୁଏ। ଆଉ ଏଠି ସଜନା ଛୁଇଁ ଆଳୁ ସୋରିଷ ମସଲା ଦେଇ ଭଜା କରିଛି।
ତା ସହିତ ଏଠି ପଣସ କଠାର କଷା।
ଏଠି ପଣସ କଠା ତରକାରୀ କଷା ଆଉ ପିଆଜ ଟିକେ, ଲୁଣ ଟିକେ ନେଇଛି।
ଏଇଟା ମୁଁ କରିନଥିଲି, ଏଇଟା ଭଉଣୀ ଧରି ଆସିଥିଲା। ଏଇଟା ପିଆଜ ସାଇଡ଼୍ରେ।
ତ ଚାଲନ୍ତୁ ଖାଇବା, ଖାଇବାଟାକୁ ଏନ୍ଜୟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଖରାବେଳେ ଖିଆପିଆ ସରିଲା ପରେ ଆମେ ଚାଲିଲୁ ଟିକେ ମାର୍କେଟିଂ। ତ ଆମର କିଛି ଜିନିଷ ଆଣିବାର ଥିଲା, ତ ଆମେ ଯାଉଛୁ ମାର୍କେଟ। ତ ଯାଇକିନା ପୁଅକୁ ଟିକେ ଭଉଣୀ ପାଖରେ ଛାଡ଼ି ଦେଇ ପଳେଇ ଆସିଛୁ ଆଉ ଯାଉଛୁ। ଏଇଟା କେଉଁ ସାଇଡ଼୍ ରୋଡ଼ କଟକରେ, ଯେଉଁମାନେ ଜାଣିଛନ୍ତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ ଯିବା। ପୁଅ ପାଇଁକି କିଛି ଦରକାରୀ ଜିନିଷ ଥିଲା, ତ ନେଇକି ଆସିଥିଲୁ। ତ ଚାଲନ୍ତୁ, ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ଫଲୋ କରିବେ।